ରାତିରେ ନ ଖାଇ ଶୋଇପଡ଼ୁଛନ୍ତି କି? ତେବେ ଜାଣି ରଖନ୍ତୁ, ରାତି ଭୋଜନ ନ କରିବା ଦ୍ୱାରା କେଉଁ ସବୁ ଅସୁବିଧା ହୋଇଥାଏ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅଧିକାଂଶ ଲୋକ ରାତି ଭୋଜନ ଏଥିପାଇଁ କରନ୍ତି ନାହିଁ କି ଭୋଜନ କଲେ ସେମାନଙ୍କର ଓଜନ ବଢ଼ିଯିବ। ହେଲେ ଏଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟରେ ଅସୁବିଧା ହୋଇପାରେ। ସ୍ଲିମ୍ ଫିଗର ପାଇଁ ଲୋକେ କାହିଁ କେତେ କାର୍ଯ୍ୟ ଆପଣାଉଛନ୍ତି। ଲୋକ ଭାବନ୍ତି ରାତି ଭୋଜନ ନ କଲେ ଓଜନ କମିଯିବ। ଅବଶ୍ୟ ଦିନେ ଅଧେ ରାତିରେ ନ ଖାଇଲେ ସେମିତି କିଛି ଅସୁବିଧା ହେବ ନାହିଁ, ହେଲେ ସବୁଦିନ ରାତିରେ ନ ଖାଇଲେ ଏହା ଶରୀର ପାଇଁ ବହୁତ ବଡ଼ କ୍ଷତି ଆଣିପାରେ। ଏହା ଶରୀରରେ ପୋଷକ ତତ୍ତ୍ୱ କମ୍ କରେ। ତେବେ ଆସନ୍ତୁ ଜାଣିବା ଆପଣ ରାତି ଭୋଜନ ନ କଲେ କ'ଣ ସବୁ ଅସୁବିଧା ହୋଇଥାଏ। ପ୍ରଥମରେ ତ ଶରୀରରେ ପୋଷଣ କମ୍ ହୋଇଥାଏ। ଓଜନ କମାଇବା ଚକ୍କରରେ ଲୋକେ ରାତି ଭୋଜନ ଖାଆନ୍ତି ନାହିଁ, ହେଲେ ଏହାଦ୍ୱାରା ଶରୀରର ପୋଷଣ କମିଯାଏ। ଫଳରେ ଦୁର୍ବଳ ଲାଗିବା ସହ ମୁଣ୍ଡ ଘୁରାଇବା, ରକ୍ତହୀନତା ସମସ୍ୟା ଆଦି ଦେଖାଯାଏ। ସେହିଭଳି ଏନର୍ଜି ଲେବୁଲ୍ କମ୍ ହୁଏ। ଲୋକେ ଭାବନ୍ତି ଶୋଇବା ସମୟରେ କିଛି ଶକ୍ତି ଖର୍ଚ୍ଚ ହୁଏ ନାହିଁ, ତେଣୁ ରାତିରେ ନ ଖାଇଲେ କିଛି ଅସୁବିଧା ହେବନି। ମାତ୍ର ଶୋଇବା ସମୟରେ ମଧ୍ୟ ମସ୍ତିଷ୍କ କାମ କରେ। ଶରୀର କାମ କରିବା ପାଇଁ ଶକ୍ତିର ଆବଶ୍ୟକ ପଡ଼େ। ରାତିରେ ନ ଖାଇଲେ ଆର ଦିନ ଶରୀରର ଏନର୍ଜି ଲେବୁଲ୍ କମ୍ ହୋଇଯାଏ। ସେହିଭଳି ନିଦ ମଧ୍ୟ ଠିକ୍ ହେବ ନାହିଁ। ରାତିରେ ନ ଖାଇବା ଯୋଗୁଁ ଶରୀରରେ ଭୋକ ଅନୁଭବ କରିଥାଏ, ଫଳରେ ନିଦ ଆସିନଥାଏ। ନିଦ ନହେଲେ ବିଭିନ୍ନ ସମସ୍ୟା ଦେଖାଯାଏ। ତେଣୁ ରାତିରେ ଆପଣ ଯଦି ଖାଦ୍ୟ ଖାଉନାହାନ୍ତି, ତେବେ ଆଜିଠାରୁ ଏ ଅଭ୍ୟାସଟିକୁ ଆପଣ ବନ୍ଦ କରନ୍ତୁ, ନଚେତ ଏହି ସବୁ ସମସ୍ୟାରେ ଆପଣ ପଡ଼ିପାରନ୍ତି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।